SSC ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା ଯେ ଆଜିର ଗୋଟେ ନୂଆ ଜବ୍ ନୋଟିଫିକେସନ୍, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସିଛି, Office of the District Judge, Kandhamal, ଏବଂ ଯେଉଁଟାକି 11 ଜୁନ୍ରେ ନୋଟିଫିକେସନ୍ଟା ଆସିଛି। ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରିବେ। ଏବଂ ପୋଷ୍ଟ ରହିଛି କ'ଣ? Junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି ପୋଷ୍ଟଟା। ଏବଂ ଡିଟେଲ୍ସ ଆମେ ଦେଖିବା କେଉଁ କେଉଁ ଜାଗାରେ କେଉଁ କେଉଁ କ'ଣ ରହିଛି। ଦେଖନ୍ତୁ, ନେମ୍ ଅଫ୍ the post ଯେଉଁଟା ଜୁନିୟର କପିଷ୍ଟ ରହିଛି ପୋଷ୍ଟଟା, ଦେଖନ୍ତୁ ଏଠି ଦେଖିପାରିବେ, ଯାହାର ସାଲାରୀ ଷ୍ଟ୍ରକ୍ଚର କେତେ ଅଛି, 19,900ରୁ 63,200 ରହିଛି। ପାଞ୍ଚଟା ପୋଷ୍ଟ ଅଛି, ଦୁଇଟା ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ଅଛି। ଠିକ୍ ସେହିପରି ଭାବରେ ST ପାଇଁ କ'ଣ ରହିଛି? ତିନିଟା ପୋଷ୍ଟ ରହିଛି, ଗୋଟିଏ ଓମେନ୍ ପାଇଁ ରିଜର୍ଭ ଅଛି। SC ପାଇଁ ଦୁଇଟା ପୋଷ୍ଟ ରହିଛି, ଗୋଟିଏ ଓମେନ୍ ପାଇଁ ରିଜର୍ଭ ଅଛି। ଠିକ୍ ସେହିପରି ଭାବରେ ଓମେନ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ଅଛି ଏବଂ ଟୋଟାଲ୍ ଏହିପରି ଭାବରେ କେତେଟା ପୋଷ୍ଟ ରହିଛି? 11ଟା ପୋଷ୍ଟ ରହିଛି। ଠିକ୍ ସେହିପରି ଆମେ ଯେତେବେଳେ ଦେଖିବା ଜୁନିୟର କପିଷ୍ଟ କଥାକୁ ଯିବା, ଜୁନିୟର କପିଷ୍ଟରେ ମଧ୍ୟ 19,900ରୁ 63,000 କ'ଣ ରହିଛି, 200 ରହିଛି, ଲେଭେଲ୍ 4 ରହିଛି। ଏବଂ ST ଯେଉଁଟା କ'ଣ ରହିଛି, ଗୋଟେ ପୋଷ୍ଟ ଖାଲି ରହିଛି ଏବଂ ଟୋଟାଲ୍ ଏମିତି କେତେରେ ଗୋଟେ ପୋଷ୍ଟ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଯେଉଁଟା 25,500ରୁ କେତେ ରହିଛି? 81,100, ଲେଭେଲ୍ 7ରେ ଅଛି। ଆଉ ଏଇଠି ଜେନେରାଲ୍ ପାଇଁ ଗୋଟେ, ତାପରେ ଯେଉଁଟା ST ପାଇଁ ଦୁଇଟାରୁ ଗୋଟେ ହେଲା ଓମେନ୍, ତାପରେ SC ପାଇଁ ଗୋଟେ, SEBC ପାଇଁ 0। ଆଉ ଟୋଟାଲ୍ କେତେଟା ଅଛି? ଚାରିଟା ପୋଷ୍ଟ ରହିଛି। ଆମେ ଯେତେବେଳେ ଦେଖିବା ବୋଲେ ଟୋଟାଲ୍ ଛଅଟା ଜେନେରାଲ୍ ପାଇଁ, ST ପାଇଁ ଛଅଟା, SC ପାଇଁ ତିନିଟା, SEBC ପାଇଁ ଗୋଟେ, ଟୋଟାଲ୍ ପୋଷ୍ଟ ହେଲା 16। ତାପରେ ଯେତେବେଳେ ଦେଖିବା ସବଜେକ୍ଟ ଡିଟେଲ୍ସ ଦିଆହେଇଛି, ଦେଖିପାରିବେ ଆପଣଙ୍କର ଯଦି ଫିଜିକାଲ୍ ରିକ୍ୱାରମେଣ୍ଟ କ'ଣ ଅଛି, ଯଦି ଆପଣଙ୍କର ଡିଜାବିଲିଟି କ୍ୟାଣ୍ଡିଡେଟ୍ ହୋଇଥାନ୍ତି ଆପଣ କେମିତି ତା'ର କ'ଣ ରହିଛି। ଏଠି ତା'ର କୋଡ଼୍ ଗୁଡ଼ାକ ଦିଆହେଇଛି, କୋଡ଼୍ର ଫୁଲ୍ ଫର୍ମ ଗୁଡ଼ାକ ଦେଖିଥିବେ। ମୁଁ ଗୋଟେ ଦୁଇଟା କହିଦେଉଛି। ଦେଖନ୍ତୁ, ୱାର୍କ ପରଫର୍ମ ବାଇ ସିଟିଂ, ଯଦି ଆପଣଙ୍କ ବେଞ୍ଚରେ ବସି ଖାଲି କରିପାରିବେ ସେଇ କାମ। Work perform by hearing and speaking, work perform by seeing, ଏଇ ପ୍ରକାର କ'ଣ ହୋଇଛି କାମ ହୋଇଛି। ଏପଟେ ଫୁଲ୍ ଫର୍ମ ଯାହାର କୋଡ଼୍ ଦେଇଛି କ'ଣ ଦେଖନ୍ତୁ, well one leg affected, one arm affected। ଏଇ ପ୍ରକାର ଯଦି ଆପଣଙ୍କର ଦେଖିବେ, ଯଦି ଡିଜାବିଲିଟି ଅନୁସାରେ କେଉଁଟା ଆପଣ କରିପାରିବେ, ସେ ଅନୁସାରେ କ'ଣ କରିବେ, ଆପ୍ଲାଏ କରିବେ। ଡିଟେଲ୍ସ ଅଛି, ଦେଖିଦେବେ। ଏଫ୍ରେ RW details ଲେଖା ହେଇଛି ଏଠି। ତାପରେ ଆମେ ଯିବା ଏଲିଜିବିଲିଟିକୁ। ଏଲିଜିବିଲିଟିରେ କ'ଣ ରହିଛି ଦେଖନ୍ତୁ, ଆପଣ ଜଣେ ଭାରତୀୟ ନାଗରିକ ହେବା କଥା ଫାଷ୍ଟରେ, ଆଉ ତାପରେ ଆପଣଙ୍କର +3 ପାସ୍ କରିଥିବା କଥା, ଆପଣ at least diploma in computer application ମାନେ DCA କୋର୍ସଟା କରିଥିବା କଥା କମ୍ପ୍ୟୁଟରର। ଆଉ 18 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କର 11/7/2025 ଭିତରେ ହେଉଥିବା କଥା। ଆପଣ ଓଡ଼ିଆ ଇଂଲିଶ, ଓଡ଼ିଆ ଇଂଲିଶ ନାହିଁ, ଆମର ଓଡ଼ିଆରେ ଲେଖି, ପଢ଼ି ଏବଂ କହିପାରୁଥିବା କଥା। ଆଉ ME standard ପର୍ଯ୍ୟନ୍ତ ଆପଣଙ୍କର ପଢ଼ିଥିବା କଥା ଓଡ଼ିଆରେ। ତାପରେ ଓଡ଼ିଆ ଆପଣଙ୍କ ସବଜେକ୍ଟ ଥିବା କଥା, ଓଡ଼ିଆ ଏଚ୍ ଖାଲି ଓଡ଼ିଆ ପଢ଼ିଥିବା କଥା ନୁହେଁ, ଓଡ଼ିଆ ଏଚ୍ ସବଜେକ୍ଟ ଥିବା କଥା। ଗୁଡ଼୍ କ୍ୟାରେକ୍ଟର ଥିବା କଥା, ଆପଣଙ୍କ ଫିଜିକାଲ୍ ହେଲ୍ଥ ଭଲ ଥିବା କଥା, ଆପଣ ଜଣକୁ ବାହା ହେଇଥିବା କଥା। ଯଦି ଆପଣ ମ୍ୟାରେଡ଼ କରିଛନ୍ତି, ମ୍ୟାରେଡ଼ କରିନାହାନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ମ୍ୟାରେଡ଼ ଯଦି କରିନାହାନ୍ତି ବୋଲେ, ଯଦି ମ୍ୟାରେଡ଼ କରିଛନ୍ତି ମାନେ ଗୋଟେ ଥିବା କଥା। ଯଦି ଅଧିକ ବାହା ହେଇଥିବେ ବୋଲେ ସେଇଟା ଜବ୍ ପାଇଁ ଏଲିଜିବୁଲ୍ ନୁହେଁ। ତାପରେ for the post junior typist ପାଇଁ candidate possess minimum speed of କେତେ? ଆପଣ ଗୋଟେ ମିନିଟ୍ରେ 40ଟା ୱାର୍ଡ଼ କ'ଣ କରିପାରୁଥିବା କଥା, ଟାଇପ୍ ମାନେ ଟାଇପ୍ ରାଇଟିଂ ରାଇଟରରେ କ'ଣ କରୁଥିବା କଥା, ଲେଖିପାରୁଥିବା କଥା। ଆଉ for the post stenographer grade third ପାଇଁ ଆପଣଙ୍କର ସେଇଟା କ'ଣ ରହୁଛି? ମିନିମମ୍ ସ୍ପିଡ଼ 80, ତାମାନେ 80ଟା ୱାର୍ଡ଼ ଆପଣ କରିପାରୁଥିବେ, ସର୍ଟ ହ୍ୟାଣ୍ଡରେ କରିପାରୁଥିବେ, 40 word typing in per ମିନିଟ୍ରେ କରିପାରୁଥିବା କଥା। ତାପରେ ଯେଉଁଟା ରହିଛି ଫିଜ୍ ଅଫ୍ ଏକ୍ଜାମିନେସନ୍, କିଛି ତାମାନେ ଏଠି କୌଣସି ପ୍ରକାରର ଫିଜ୍ ନିଆଯିବ ନାହିଁ ଆପ୍ଲିକେସନ୍ରେ। ଏବଂ ତାପରେ ରହୁଛି କ'ଣ ପ୍ରୋସେସ୍ ଅଫ୍ the selection ଆପଣଙ୍କର କେମିତି ହେବ ଦେଖନ୍ତୁ। ଆପଣଙ୍କୁ ଏଥିପାଇଁ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ ହେଲେ ଗୋଟେ ରହିଛି part 1, part 2, part 3 ରହିଛି ଏବଂ ଫାଷ୍ଟ ରିଟିନ୍ ଏକ୍ଜାମ୍କୁ ଦେବାକୁ ପଡ଼ିବ, ତାପରେ କମ୍ପ୍ୟୁଟର ସାଇନ୍ସର, ତାପରେ ଭାଇବା ଦେବାକୁ ପଡ଼ିବ। ଆଉ ଯେତେବେଳେ ଫିଜିକାଲ୍ ଆମର ଯାଉଛି, ରିଟିନ୍ ଏକ୍ଜାମ୍ରେ ଇଂଲିଶ, ଆରିଥମେଟିକ୍, ଜେନେରାଲ୍ ନଲେଜ୍ ଏଇ 300 ମାର୍କର ପରୀକ୍ଷା ହେବ, ଯେଉଁଠିକି କାହାର କେତେ ଟାଇମ୍ ଏଠି ଡିଟେଲ୍ସ ରହିଛି। ଠିକ୍ ସେହିପରି ଭାବରେ ଯେତେବେଳେ ଆପଣ ରିଟିନ୍ ଏକ୍ଜାମ୍ରେ ହେବେ, ତାପରେ କମ୍ପ୍ୟୁଟର ସାଇନ୍ସ ପାଇଁ ପ୍ରାକ୍ଟିକାଲ୍ ଟେଷ୍ଟ ଦେବେ 100 ମାର୍କର। ଆଉ ସେଇଟା ସିଲେକ୍ସନ୍ ହେଲା ପରେ ଆପଣଙ୍କର କ'ଣ ହେବ? ଭାଇବା ହେବ। ଭାଇବା ହେଲା ପରେ ଆପଣଙ୍କର କ'ଣ ହେଇଯିବ? ସିଲେକ୍ସନ୍। ଯାହାର ସିଲେକ୍ଟ ହେଲେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଠିକ୍ ସେହିପରି ଭାବରେ ଆମେ ଯେତେବେଳେ ଦେଖିବା ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ କ'ଣ ରହିଛି, ଏଇଠି ମଧ୍ୟ ଚାରିଟା ଫେଜ୍ ରହିଛି, part 1, part 2, part 3, part 4 ରହିଛି। ଏବଂ ଫାଷ୍ଟରେ ଆମେ ଯଦି ଦେଖିବା ମାନେ କ'ଣ ରହିଛି ଦେଖନ୍ତୁ, ଯେଉଁମାନେ ଇଂଲିଶ ଯେଉଁଟା ରହିଛି 100 ମାର୍କର 2 ଘଣ୍ଟା ପାଇଁ ରହିଛି। Short hand and type writing test 50 mark, 15 minute। Typing test for junior typist 50 mark, 10 minute। ଆଉ ପାର୍ଟ 3 ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟା ପ୍ରାକ୍ଟିକାଲ 100 ମାର୍କର ଗୋଟେ ଘଣ୍ଟା ପାଇଁ। ଆଉ ଏମାନଙ୍କର କ'ଣ ହେବ? ଭାଇବା। ତାପରେ ଯେଉଁମାନେ କମ୍ପ୍ୟୁଟର ସାଇନ୍ସରେ ସିଲେକ୍ସନ୍ ହେଲେ ଭାଇବା ପାଇଁ ଯିବେ। ସେ ସମାନ ଦୁଇ ପୋଷ୍ଟ ପାଇଁ ସେ ସମାନ ପ୍ରୋସେସ୍ ରହିଛି। ତାପରେ କ'ଣ ସିଲାବସ୍ ରହିଛି? ସିଲାବସ୍ ମାନେ ଦେଖନ୍ତୁ, ଏଠି ଜୁନିୟର କମ୍ କପିଷ୍ଟ ରହିଛି, କ'ଣ ରହିଛି ସେଇଟା ଲେଖାଯିବ କଥା କ'ଣ ରିଟେନ୍ ଇନ୍ ଇଂଲିଶରେ ଲେଖାଯିବା କଥା, କେତେ 30 ମାର୍କ ରହିଛି। Letter application written in English 20 mark ରହିଛି। One Odia passage to be translated into English କେତେ 15 ମାର୍କ ରହିଛି। One English passage to be translate into Odia, English ପେସେଜକୁ ଆପଣ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ, କେତେ 15 ମାର୍କ ରହିଛି। Summary of the one English passage, ଆପଣ ଗୋଟେ ଇଂଲିଶ ପେସେଜକୁ ଆପଣ କରିବେ, ସମରି କରି ଲେଖିବେ।
ତାହା କେତେ ରହିଛି? 20 ମାର୍କ ରହିଛି। ଠିକ୍ ସେହିପରି ମାନେ ପୋଷ୍ଟ ଦେଖିବା, ଜୁନିୟର ଟାଇପିଷ୍ଟ ଯେଉଁଟା ରହିଛି, ସେଇଟା ବି ଆପଣ ଗୋଟେ ଏସେକୁ ଲେଖିବେ କ'ଣ ଇଂଲିଶରେ, 30 ମାର୍କ ରହିଛି। Letter application to be written in English, ଆପଣ ଲେଟର୍ ଆପ୍ଲିକେସନ୍ ଇଂଲିଶରେ ଲେଖିବେ, 20 ମାର୍କ ରହିଛି। One Odia passage to be translate into English, Odia ପ୍ୟାସେଜକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, 15 ମାର୍କ। ଇଂଲିଶ ୱାନ୍ ପ୍ୟାସେଜକୁ ଆପଣ ଟ୍ରାନ୍ସଲେଟ୍ କରିବେ ଓଡ଼ିଆକୁ, 15 mark. Summary of the one English passage, ଆପଣ ଗୋଟେ ସମରି କରିବେ କ'ଣ ଇଂଲିଶ ପ୍ୟାସେଜକୁ, ସେଇଟା 20 ମାର୍କ ରହିଛି। ଆଉ ଦୁଇଥର ପାଇଁ କ'ଣ ରହିଛି? +3 ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣ କ'ଣ କରିଥିବା କଥା? ପାସ୍ କରିଥିବା କଥା। ଏବଂ ଇଏ ତ ଗଲା। ତାପରେ ଆରିଥମେଟିକ୍ରେ କ'ଣ କ'ଣ ଜିନିଷ ରହିଛି ଦେଖନ୍ତୁ। ଯେଉଁଟା ଆପଣଙ୍କର ରହିଲା ଫ୍ରାକ୍ସନ୍ ରହିଲା, ତାପରେ ଆପଣଙ୍କର କ'ଣ ରହିଲା? HCF ରହିଲା, LCM ରହିଲା, ସିମ୍ପଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିଲା, ତାପରେ compound practice, percentage, profit loss, mixtures, partnership, average, rates, tax, ତାପରେ insurance, square, cubes, measures, problem on time, work on time and distance, details ଗୁଡ଼ାକ ରହିଛି। ତାପରେ ଆପଣଙ୍କ ଯେଉଁଟା ସେଇ ଅନୁସାରେ କ'ଣ ପ୍ରିପେୟାର କରିବେ ତମର ଦେଖିକି ସବଜେକ୍ଟକୁ। ଆଉ ମୁଁ ଏହାକୁ ସ୍କ୍ରୋଲ୍ କରୁଛି ବର୍ତ୍ତମାନ। ଆପଣ ସେ ଯେତେବେଳେ ଭିଡ଼ିଓକୁ ଟିକେ ନହେଲେ ପଜ୍ କରି କ'ଣ କରିବେ, ଡିଟେଲ୍ସ ଆଉ ଯେଉଁଟା ରହିଛି କ'ଣ କରିପାରିବେ, ପଜ୍ କରିଦେଇକି ପଢ଼ି ଦେଇପାରିବେ। ଆଉ ଲାଷ୍ଟ ଡେଟ୍ ଟୁ କ'ଣ ରହିଛି ରିସିଭ୍ ଅଫ୍ the application ଦେଖନ୍ତୁ। ଏଇଟା କ'ଣ କରିବେ? ଆପ୍ଲିକେସନ୍ ଫର୍ମାଟ୍ ଯେଉଁଟା ରହିଛି, required self attested certificate copied ସହିତ ମାର୍କସିଟ୍ ଆପଣଙ୍କ ଯେଉଁଟା ରହିଲା, ଆଉ ଏଇଟା ସ୍ପିଡ଼ ପୋଷ୍ଟ ସହିତ 11/7 5ଟା PM ଭିତରେ କ'ଣ କରୁଥିବା କଥା? ପହଞ୍ଚିବା କଥା। ଆଉ application received in the office after the due date and time ତାମାନେ through other shall be summarily rejected. ଆପଣ ତାମାନେ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ, ରେଜିଷ୍ଟର୍ଡ଼ ପୋଷ୍ଟ କରିବାକୁ ପଡ଼ିବ, ନହେଲେ ଏହା ଭ୍ୟାଲିଡ଼ ହୋଇପାରିବ ନାହିଁ। ନହେଲେ ଆପଣ ଆପ୍ଲିକେସନଟିକୁ ଡାଇରେକ୍ଟ ଦେଲେ ମଧ୍ୟ ରିଜେକ୍ଟ ହେଇଯିବ। ତାପରେ ଲିଷ୍ଟ ଅଫ୍ the document, କ'ଣ କ'ଣ ଆପଣ ଡକୁମେଣ୍ଟ ରଖିବେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ କ'ଣ ରଖିବେ ଆପଣଙ୍କର ରହିଲା self signed recent passport size paragraph, photograph, paragraph, sorry, ହେଲା, self signed recent passport size photograph, ଆଉ three more self signed recent passport size photograph, A details ଗୁଡ଼ାକ ରହିବା କଥା। ଆପଣଙ୍କ ଡିଟେଲ୍ସ ଯେଉଁଟା ରହୁଛି କ'ଣ, ପୋଷ୍ଟାଲ କପିଜ୍ ଅଫ୍ ସାର୍ଟିଫିକେଟ୍, ଆପଣ ଯେଉଁଟା ରହିଲା କ'ଣ ସେ ଆପଣ ଯେ ସାର୍ଟିଫିକେଟ୍ଟାକୁ, ଯେତିକି ସାର୍ଟିଫିକେଟ୍ ଆପଣଙ୍କର ଥିବ, ସେ ସାର୍ଟିଫିକେଟ୍ ଗୁଡ଼ାକର କ'ଣ କରିବେ? ସେଲ୍ଫ ଆଟେଷ୍ଟେଡ଼ କରିଦେବେ। ତଳ ସିଗ୍ନେଚର କପି ବାହାର କରିକି, ତଳ ସିଗ୍ନେଚର ଜେରକ୍ସ କପି ବାହାର କରି କ'ଣ କରିବେ? ସେ ତଳେ ସିଗ୍ନେଚର କରିବେ। ମାର୍କସିଟ୍ ରହିଲା ଆପଣଙ୍କର ଯେଉଁଟା +3ର ଡିଟେଲ୍ସ, ଆପଣ ଯେତିକି ସାର୍ଟିଫିକେଟ୍ ରହିଛି, ଯେତିକି କରିଛନ୍ତି, ସେ ସାର୍ଟିଫିକେଟ୍ ଗୁଡ଼ାକ ତଳେ କ'ଣ କରିବେ? ସେଲ୍ଫ ଆଟେଷ୍ଟେଡ଼ କରିକି ରଖିକିରି ଦେବେ। ତାପରେ ଆମେ ଯିବା ଯେତେବେଳେ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ଯେଉଁଠି କପି ସାର୍ଟିଫିକେଟ୍ ଡିପ୍ଲୋମା, ଆପଣ ଯେଉଁ DCA computer ସାଇନ୍ସଟା ରହିଛି, DCA ବି ସାର୍ଟିଫିକେଟ୍ ଆପଣ କ'ଣ କରିବେ? ତାକୁ ମଧ୍ୟ ଆଟାଚ୍ କରିବେ ସେଲ୍ଫ ଆଟେଷ୍ଟେଡ଼ କରିକିରି। ଆପଣଙ୍କର ଯେଉଁଟା କାଷ୍ଟ, ଆପଣ ଯେଉଁ କାଷ୍ଟର, SC, ST କିମ୍ବା OBC ଯାହା ବି ହେଇଥିବେ, ତା'ର ଡିଟେଲ୍ସ ମଧ୍ୟ କ'ଣ କରିବେ। ଆର୍ ସେଲ୍ଫ ଆଟେଷ୍ଟେଡ଼ ଆଉ କ'ଣ କରିବେ? ଆପଣଙ୍କୁ ଯଦି ଡିଜାବିଲିଟି ପାଇଁ ଆପ୍ଲାଏ କରୁଛନ୍ତି, ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କର ଯଦି ଅଛି, ମେଡ଼ିକାଲ ସାର୍ଟିଫିକେଟ୍ ଯଦି କିଛି ଅଛି, ସେଇ ଅନୁସାରେ ଆପଣ କ'ଣ କରିବେ? ତାକୁ ମଧ୍ୟ ଆଟାଚ୍ କରିବେ। ଆଉ ଏଇ ଅନୁସାରେ ଯାହା ବି କିଛି ଅଛି ରହିଛି, ଆପଣ ଯଦି ସ୍ପୋର୍ଟସର ଯଦି କିଛି ସାର୍ଟିଫିକେଟ୍ ଅଛି, ସେଇ ଅନୁସାରେ ମଧ୍ୟ କ'ଣ କରିବେ? ଆପଣ ଦେଇପାରିବେ। ଆଉ ସେଲ୍ଫ ଆଟେଷ୍ଟେଡ଼ ପୋଷ୍ଟାଲ କପି, ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗୁରୁତ୍ୱପୂର୍ଣ୍ଣ, ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବେ, ସେଇଟା ମଧ୍ୟ କ'ଣ କରିବାକୁ ଆଟାଚ୍ କରି ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ଯେଉଁ ଫର୍ମଟା ରହିଛି ରିଜେକ୍ଟ ହେଇଯିବ। ତାପରେ ଆପଣଙ୍କର ଆଉ କ'ଣ ରହିଥାଏ? ଆଉ ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ ରହୁଛି, two character certificate original issue by to separate gazette officer. ଆପଣ ଦୁଇଟା ଗେଜେଟ୍ ଅଫିସର ଯେଉଁଟା ରହିଲେ, ଭେଟେନାରୀ ମଧ୍ୟ ଆଣିପାରିବେ, ନହେଲେ ଆପଣ ମେଡ଼ିକାଲରୁ ଯାଇକି ଆଣିପାରିବେ କିମ୍ବା ସରପଞ୍ଚଠୁ ଆଣିପାରିବେ। ତାକୁ ଆଣି କ'ଣ କରିବେ? ଆଟାଚ୍ କରିବେ। ଟୁ ଆଉ self attested affix adequate postage stamp of speed post registered. ଆପଣ କ'ଣ କରିବେ? ଯେଉଁଟାକି ରହୁଛି to self addressed envelope each affix adequate postage stamp for speed post registered ପୋଷ୍ଟଟା କ'ଣ କରିବେ? ଆଟାଚ୍ କରିବେ। ତାପରେ ସେଲ୍ଫ ଆଟେଷ୍ଟେଡ଼ ଯେଉଁଟା ରହିଛି postage copy type writing certificate issue by recognise institution. ଆପଣ ଏତିକି ହିସାବରେ ଟାଇପ୍ କରିପାରୁଛନ୍ତି ବୋଲିକି ଗୋଟେ ସାର୍ଟିଫିକେଟ୍ ଗୋଟେ ଆମର ଯେଉଁଠି ରହୁଛି କ'ଣ ଟାଇପ୍ ରାଇଟିଂ ଇନଷ୍ଟିଚ୍ୟୁଟ୍ ରହୁଛି, ଟାଇପ୍ ରାଇଟର ଇନଷ୍ଟିଚ୍ୟୁଟ୍ ରହୁଛି, ସେଇଠୁ ଆପଣ କ'ଣ କରିଥିବା କଥା? ଆଣିଥିବା କଥା। ତାପରେ self attested photo copy shorthand and type writing certificate issue recognized institution stenographer grade 3 ପାଇଁ ଯେଉଁଟା ରହୁଛି, ସେଇ ଅନୁସାରେ ଆପଣ କ'ଣ କରିବେ? ଆଟାଚ୍ କରିବେ। ତାପରେ ଗୋଟେ ଡିକ୍ଲାରେସନ୍ କରିଦେବେ, ଗୋଟେ ଲେଖିଦେବେ ମୁଁ ତାମାନେ ମ୍ୟାରେଜ୍ କରିଛି କିମ୍ବା ମୁଁ ମ୍ୟାରେଜ୍ କରିନାହିଁ। ଯଦି ମ୍ୟାରେଜ୍ କରିଛନ୍ତି, ମୋର ଜଣେ ହିଁ ସ୍ତ୍ରୀ ଅଛନ୍ତି ବୋଲି ସେଠି ଲେଖିକି ଦେବେ। ଆଉ ଯଦି ମ୍ୟାରେଜ୍ କରିନାହାନ୍ତି ହେଲେ ଆପଣ ମ୍ୟାରେଜ୍ ତାମାନେ କିଛି ଦେବାର ଆବଶ୍ୟକତା ନାହିଁ। Undertaking affect no criminal case, ଆପଣଙ୍କ ନାଁରେ କିଛି କ୍ରିମିନାଲ୍ କେସ୍ ପେଣ୍ଡିଂ ନାହିଁ ବୋଲି ଏଇଟା ଗୋଟେ କ'ଣ କରିବାକୁ ପଡ଼ିବ? ଲେଖିକି ଦେବାକୁ ପଡ଼ିବ।
ଆଉ ମେନସନ୍ ତାମାନେ ଆପଣ କ'ଣ ରହୁଛି, the candidate require to mention category of the post in the bold, ତାମାନେ ବୋଲ୍ଡ କ୍ୟାପିଟାଲ ଲେଟର୍ ଆପଣ କ'ଣ କରିବେ, ଲେଖିକି ଦେବେ। ଏଇଠି ଦେଖନ୍ତୁ, ଆପଣଙ୍କ ଯେଉଁଟା ରହିଲା, ଯେତେବେଳେ ଆପଣ ପୋଷ୍ଟେଜ୍ କରୁଛନ୍ତି, ଆପଣ ଯେତେବେଳେ ଲଗାଉଛନ୍ତି, ତାକୁ କ'ଣ କରିବେ, ଏଇଠି ତାମାନେ ସେ ବ୍ଲକ୍, ତାମାନେ ବ୍ଲକ୍ କ୍ୟାପିଟାଲ ଲେଟର୍ ଲେଖିକି ଦେବେ। ଡିଟେଲ୍ସ ଅଛି, ନେମ୍ ରହିଛି, ଆଡ୍ରେସ୍ ରହିଛି, ପିନ୍କୋଡ଼୍ ରହିଛି, କଣ୍ଟାକ୍ଟ ନମ୍ବର ରହିଛି, ଇମେଲ୍ ID ରହିଛି। ଏଇଠି ଜିନିଷ ଗୁଡ଼ାକ କ'ଣ କରିବେ, ଲେଖିକି ଦେବେ। ତାପରେ ଆଉ କ'ଣ ରହିଛି ଦେଖନ୍ତୁ। ତାପରେ ଯେତେବେଳେ ଆମେ ଯିବା କାଷ୍ଟ, ଆପଣ ଜାଣିଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ରହିଛି ସେଇ ଅନୁସାରେ ଦେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦେବେ। ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସେଇଠି କୌଣସି ପ୍ରକାର ଟିଏଡିଏର କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଆଉ ଯେତେବେଳେ ଆମେ ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଫର୍ମାଟ୍ଟା ପଳେଇ ଆସୁଛି। ମୁଁ ଯଦି ହେବ ଡେସ୍କ୍ରିପସନ୍ରେ କ'ଣ କରିବି, ଆପ୍ଲିକେସନ୍ ଫର୍ମାଟ୍ଟାକୁ ଆଟାଚ୍ କରିଦେବି। ଆପଣମାନେ ସେଇଠୁ କ'ଣ କରିବେ, ଡାଉନଲୋଡ଼୍ କରିଦେଇ ପାରିବେ। ଏବଂ ଦେଖନ୍ତୁ, ଏଇଠି କ'ଣ କରିବା, ଆପଣଙ୍କୁ ଯଦି ଆପ୍ଲିକେସନ୍ ଫର୍ the post, ଏଇଠି ଆପଣ କ'ଣ କରିବେ, କ୍ୟାପିଟାଲ୍ ଲେଟର୍ ଲେଖିବେ ସେ ନାଁଟା, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। Self attested passport size photograph ଦେଇଦେବେ। ତାପରେ ନେମ୍ ଅଫ୍ the candidate ଦେଇ ଫାଦର ନାଁ ଲେଖିବେ, ଆପଣଙ୍କର ଯେଉଁଟା ମେଲ୍ ଫିମେଲ୍ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍ ନନ୍ ମ୍ୟାରିଡ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ଦୁଇଟା ଆଡ୍ରେସ୍ ଲେଖିବେ ଯେଉଁଟା ଥିବେ। ଯଦି ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ସମାନ ରହୁଛି, ସମାନ ରହିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟା ପରମାନେଣ୍ଟ ସହିତ ସମାନ ହେଉଛି, ସମାନ ରହିବ। ତେବେ ତାପରେ ଏଜ୍, ଏଇ ଡେଟ୍ ଅନୁସାରେ ଆପଣଙ୍କର କେତେ ଏଜ୍ ରହୁଛି, ସେଇ ଅନୁସାରେ ଲେଖିବେ, ଯେଉଁଟାକି ଇୟର୍, ମନ୍ଥ, ଡେ ଆକାରରେ ଦିଆହେଇଛି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ରହିଛି ଆପଣଙ୍କର, ସେଇ ଅନୁସାରେ ଯେଉଁଟା HSC ପାଇଁ, ଯେଉଁଟା ମେଟ୍ରିକ୍ ପାଇଁ ଅଛି କେତେ ଅଛି, +2 ପାଇଁ ଅଛି, ଯେଉଁଟା ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ଅଛି ହେଲା, ଏଠି ଲେଖିବେ। +3 ଆର୍ଟ୍ସ, ତାମାନେ ଯେଉଁଟା କମର୍ସ, ସାଇନ୍ସ ଇକ୍ୱିଭାଲେଣ୍ଟ ଯାହା ବି ଅଛି। ତାପରେ ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସ ଯାହା ଅଛି, ସେଇ ଅନୁସାରେ ଲେଖିବେ। ଆଉ ଆପଣ ଯେଉଁ ଅନୁସାରେ କ'ଣ, ଆପଣ କେଉଁ ଅନୁସାରେ ରିଜର୍ଭେସନ୍ ଚାହୁଁଛନ୍ତି, SC, ST, OBC, general, sports person, ex serviceman, ଯାହା ବି କିଛି ଚାହୁଁଛନ୍ତି, ତା ଏଇଠୁ କ'ଣ କରିବେ, ସିଲେକ୍ଟ କରିବେ। ତାପରେ ହ୍ୱେଦର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଥିବ, ସେଇ ଅନୁସାରେ ଆପଣ କ'ଣ କରିବେ, ଲେଖିବେ ଯଦି ଯେଉଁଟା ଥିବ। ତାପରେ ଏଠି ରିଲିଜନ୍ ଆପଣଙ୍କର ଲେଖିବେ, ହିନ୍ଦୁ, ମୁସଲିମ ଯାହା ବି ଅଛି। ନ୍ୟାସନାଲିଟି ଲେଖିବେ, ଇଣ୍ଡିଆନ୍ ନ୍ୟାସନାଲିଟି ତ ଇଣ୍ଡିଆନ୍ ହିଁ ହେବ, ନହେଲେ ଆପଣଙ୍କ ପାଇଁ ତାମାନେ ହେଇପାରିବ ନାହିଁ। ତାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବରଟା ଲେଖିବେ। ତାପରେ ଆଟାଚ୍ ଟୁ କ୍ୟାରେକ୍ଟର ୱାଇ, ଯାହା SY ଯେଉଁଟା ଲେଖା ହେଇଥିବ, two character certificate issue by two gazette officer, ଯେଉଁ ତାମାନେ ଆପଣ ଯଦି ଗୋଟେ ଗେଜେଟ୍ ଅଫିସର ଆଣିଛନ୍ତି ଆଉ ଗୋଟେ ମେଡ଼ିକାଲ ପାର୍ଟିସିପେଣ୍ଟରୁ ଆଣିଛନ୍ତି, ସେ ଅନୁସାରେ ତାକୁ ଲେଖିବେ। ତାପରେ ଲାଷ୍ଟ ରହୁଛି କ'ଣ, ଡିକ୍ଲାରେସନ୍। ଡିକ୍ଲାରେସନ୍ ଲେଖିକି ଆପଣ କ'ଣ କରିବେ, ପ୍ଲେସ୍ ଲେଖି ଆପଣଙ୍କର ପ୍ଲେସ୍ଟା ଲେଖିବେ, ଡେଟ୍ଟା ଲେଖିଦେବେ। ତାପରେ ଆପଣଙ୍କ ଡିଟେଲ୍ସ କ'ଣ ରହିଲା, full signature of the candidate କରିକି ଇଏ କ'ଣ କରିବେ, ଆପଣଙ୍କ ପୋଷ୍ଟାଲ ଆକାରରେ ପଠାଇଦେବେ। କାହାକୁ? ଆମର କନ୍ଧମାଳକୁ। ଆଉ ଡିଟେଲ୍ସ ଯେତେବେଳେ ଆପଣ ଲେଖୁଛନ୍ତି, ଏଇ ଆକାର, ତାମାନେ ଯେତେବେଳେ ଆପଣ ପୋଷ୍ଟେଜରେ ଆମର ଏନଭଲପ୍ରେ ଇଏ ଦେଉଛନ୍ତି, ଏଇ ଆକାର ରହିଥିବା କଥା। ଯଦି ରହୁଛି, ଆପଣଙ୍କର ଆପ୍ଲିକେସନଟା କ'ଣ କରିଦେବେ, ସେମାନେ ରିଜେକ୍ଟ କରିଦେବେ। ତେବେ ଆଜିର ଭିଡ଼ିଓରେ ଏତିକି। ତେଣୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ଏବଂ ଯଦି କିଛି ଡାଉଟ୍ ରହେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ଧନ୍ୟବାଦ।